ହ୍ୟାଲୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଜାଣିବା LL licence କିପରି ଡାଉନଲୋଡ଼୍ କରିବେ ୟା ତ ଲର୍ଣ୍ଣିଂ ଲାଇସେନ୍ସ କିପରି ଡାଉନଲୋଡ଼୍ କରିବେ। ଫ୍ରେଣ୍ଡସ୍, ପୂର୍ବରୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଏବେ ଚାଲନ୍ତୁ ଡାଉନଲୋଡ଼୍ କରିବେ କିପରି ଜାଣିବା। parivahan.gov.in ୱେବସାଇଟ୍ରେ ଲଗ୍ଇନ୍ କରିବେ ଫ୍ରେଣ୍ଡସ୍, ୟା ତ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟଲି ଏଇ ପେଜ୍କୁ ଆପଣ ଆସିପାରିବେ। ଏଠାରେ ପ୍ରଥମ ଅପସନ୍ରେ ଯେଉଁ ଲେଖା ହେଇଛି ଡ୍ରାଇଭର୍ସ ଲର୍ଣ୍ଣିଂ ଲାଇସେନ୍ସ, ଏହାର ଉପରେ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଏଠାରେ ଆପଣଙ୍କର ରାଜ୍ୟକୁ ଫ୍ରେଣ୍ଡ ସିଲେକ୍ଟ କରିବେ। ଯେଉଁ ରାଜ୍ୟରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ସେହି ଅନୁସାରେ ଆପଣ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ସିଲେକ୍ଟ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଅପସନ୍ ପାଇପାରିବେ ଆପଣ। ଜଷ୍ଟ ସିମ୍ପଲ୍ ଆପଣ ସ୍କିପ୍ ଉପରେ କ୍ଲିକ୍ କରିକି ଆଗକୁ ଯିବେ ଫ୍ରେଣ୍ଡସ୍। ଏଠାରେ ସର୍ବପ୍ରଥମେ ଆପଣ ଦେଖିପାରୁଛନ୍ତି, ଉପରେ ଲେଖା ହେଇଛି ଲର୍ଣ୍ଣିଂ ଲାଇସେନ୍ସ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଅପସନ୍ ଲେଖା ହେଇଛି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3। ଏହି ଅପସନ୍ ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏଠାରେ କ୍ଲିକ୍ କଲା ପରେ ତାପରେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। କରିସାରିଲା ପରେ ସିମ୍ପଲ୍ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ଏଠାରେ ତିନୋଟି ଅପସନ୍ ରହିଛି ଫ୍ରେଣ୍ଡସ୍। ଗୋଟିଏ ହେଲା ଆପ୍ଲିକେସନ୍, ଆଉ ଗୋଟିଏ ହେଉଛି ଲାଇସେନ୍ସ ନମ୍ବର, ଆଉ ଗୋଟିଏ ହେଉଛି ଆପଣଙ୍କର ମୋବାଇଲ୍ ନମ୍ବର। ଏହି ତିନୋଟି ମାଧ୍ୟମ ଥ୍ରୁରୁ ଆପଣ ଫ୍ରେଣ୍ଡସ୍ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସକୁ ଡାଉନଲୋଡ଼୍ କରିପାରିବେ। ତ ସର୍ବପ୍ରଥମେ ଯେହେତୁ ଆମେ ପୂର୍ବରୁ ଆପ୍ଲାଏ କରିଥିଲେ, ଆମ ପାଖରେ ନିଶ୍ଚିନ୍ତ ଲର୍ଣ୍ଣିଂ ଲାଇସେନ୍ସର ଆପ୍ଲିକେସନ୍ ନମ୍ବର ଥିବ ଫ୍ରେଣ୍ଡସ୍, ୟା ତ ଆପଣଙ୍କ ମୋବାଇଲରେ ମେସେଜ୍ ନିଶ୍ଚିନ୍ତ ଆସିଥିବ। ତ ସିମ୍ପଲ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫ୍ରେଣ୍ଡସ୍, ଯେଉଁଟା ଆପଣ ଆପ୍ଲାଏ କଲା ସମୟରେ ଯେଉଁ ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଥିଲା, ସେଇ ଡେଟ୍ ଅଫ୍ ବାର୍ଥ ଦେଇକି ସିମ୍ପଲ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ୟାନି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର୍ଡ଼ ଅଛି, ସେଇ ନମ୍ବରରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟିଏ OTP send ହେବ ଫ୍ରେଣ୍ଡସ୍। ସେ OTP number ଏଠି ଏଣ୍ଟର କଲା ପରେ ଆପଣ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ଅଲରେଡ଼ି ତିଆରି ହେଇଯାଇଛି। ତ ଏବେ ଆପଣ ଡାଉନଲୋଡ଼୍ ଅଲରେଡ଼ି କଲେ ଫ୍ରେଣ୍ଡସ୍। ତ ଏଇ ଟାଇପ୍ର ଆପଣ ଦେଖିପାରିବେ, ପେଜ୍ରେ ଅଲରେଡ଼ି ଗୋଟେ ଡାଉନଲୋଡ଼୍ ପେଜ୍ ଆଣି ଆଉ ଗୋଟେ ପେଜ୍ ଆସିଯିବ। ତ ଏହାକୁ ଆପଣ ପ୍ରିଣ୍ଟ କରି ପାଖରେ ରଖିଥିବେ ଫ୍ରେଣ୍ଡସ୍। ଏହା ଆପଣଙ୍କର କିଛି ମାସ ପାଇଁ ହିଁ ରହିଥାଏ। ତା ମଧ୍ୟରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତା ମାଧ୍ୟମରେ ଏଇ ଲାଇସେନ୍ସକୁ ଆପଣ ବ୍ୟବହାର କରିକି ଆପଣଙ୍କର ଗାଡ଼ି ଡ୍ରାଇଭିଂ କରିପାରିବେ, କିନ୍ତୁ ତାହାର କିଛି ନିୟମ ମାନିକି ଆପଣଙ୍କୁ ଚଳାଇବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍।
ହଁ ଫ୍ରେଣ୍ଡସ୍, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଗକୁ ନେଇ ଆସିବି। ତ thank you so much, ନମସ୍କାର।